କି ଏଇଟାରେ ସବୁ ପିଲା ମୁଁ କହିବି ଆଡମିସନ ନିଅନ୍ତୁ, ଆଖି ବନ୍ଦ କରିକିନା ସାରଙ୍କୁ ଟ୍ରଷ୍ଟ କରନ୍ତୁ। ଘଣ୍ଟେ ଦେଢ ଘଣ୍ଟା ଭିତରେ ଆପଣ ସମସ୍ତଙ୍କୁ ରେକ୍ଟିଫାଇ ବି କରିଦିଅନ୍ତି। ଆଉ ସେଇଟା ସାର୍ ଇନକ୍ରେଡିବଲ ଆଉ ଆପଣଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି, because ଏତେ ଜଣଙ୍କୁ ସମସ୍ତଙ୍କୁ ଗୋଟେ ଆଟେଣ୍ଡ କରିବା ପ୍ଲସ୍ ତାଙ୍କର ରେକ୍ଟିଫାଇ କରିବା mistake, it is difficult.
Hello friend, Jay Jagannath. Welcome to our channel Gadha Method. ଆଜି ଆମ ପାଖରେ ଅଛନ୍ତି ମନୀଷା ଦାସ। ରାଙ୍କ ହେଉଛି 10, ଓଜେଏସ୍ 2023। କାଲି ରେଜଲ୍ଟ ବାହାରିଛି। ବିଚରା ପଛଥରକ ଟିକେ ଟିକେ ମାର୍କରେ କଟିଥିଲେ, ଏଥର ଜବରଦସ୍ତ ରାଙ୍କ ନେଇକି ଆସିଛନ୍ତି, 10 ନମ୍ବର ରାଙ୍କ। ଆମେ ଡିଟେଲ କଥା ହେବା ମନୀଷାଙ୍କ ସହିତ। ମନୀଷା ଆମର କ୍ଲାସ୍ର ପିଲା ଥିଲେ, ରେଗୁଲାର କ୍ଲାସ୍ର। ଡିଟେଲ ତାଙ୍କ ସହିତ କଥା ହେବା, କ'ଣ କ'ଣ ଫର୍ମାଟ୍ ଆଉ ତାଙ୍କ ସଜେସନ୍ ବି ମୋତେ ବହୁତ ବଢ଼ିଆ ଲାଗେ। ବେଳେବେଳେ ମୁଁ ବି ସେ ପ୍ରାୟ ସଜେସନ୍ ମୋତେ କଥା ହୁଅନ୍ତି ମଝିରେ ମଝିରେ, ଏଇଆ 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 ପ୍ରୋବ୍ଲେମ୍ ହେଲା, ଫୋନ୍ କରିକିନା ସଜେସନ୍ ଗୁଡ଼ା ବି ମୋତେ ବଢ଼ିଆ ଲାଗେ। ଆପଣ ବି ଶୁଣିବେ, ବହୁତ କାମରେ ଆସିବ ଆପଣଙ୍କର। ତ ମନୀଷା ଖାଲି ଏତିକି ନୁହେଁ, ସେ ଗୋଟେ ବଢ଼ିଆ ପ୍ଲେୟାର ବି, ଇଣ୍ଟରନ୍ୟାସନାଲ ପ୍ଲେୟାର। ସିଙ୍ଗାପୁର ଫିଙ୍ଗାପୁର କୁଆଡ଼େ କୁଆଡ଼େ ଯାଇକିନା ମାରିଦେଇକି ପଳେଇ ଆସିଛନ୍ତି। ତା ସହିତ ଯିବା, ଆମେ ସବୁ କଥା ହେବା। ଚାଲନ୍ତୁ ଯିବା। First of all, Manisha madam, congratulation.
Thank you sir, thank you so much. ନମସ୍କାର।
ନମସ୍କାର ମ୍ୟାଡ଼ାମ। ଟିକେ ତ ମାତ୍ର 30ଟା ପିଲାଙ୍କୁ ଦେଇଛନ୍ତି, ଆପଣ ସେଥିରେ 10 ନମ୍ବର ଭିଡ଼ିକି ଆଣିଛନ୍ତି। ଫାଷ୍ଟ 10th ଭିତରେ ରହିଲେ ଗୋଟେ ଅଲଗା କ୍ରେଜ୍ ଥାଏ, ହଁ ନା? ରାଙ୍କ ତ ରାଙ୍କ ସମସ୍ତେ ପାଇବା, ପ୍ରଥମ 10ଟା ଭିତରେ ରହିଲେ ଗୋଟେ ଅଲଗା କ୍ରେଜ୍। ମୁଁ ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। ଆମର ଇଂଲିଶର ଅଫଲାଇନ୍ ବ୍ୟାଚ୍ 1 ତାରିଖରୁ ଷ୍ଟାର୍ଟ ହେଉଛି, ୱିକେଣ୍ଡ ବ୍ୟାଚ୍ ଯେମିତି ଚାଲେ ଚାଲେ। ଯେଉଁମାନେ ଜଏନ୍ କରିବା କଥା, ସବୁଆଡ଼ୁ ଅଲ୍ ଓଡ଼ିଶା ପିଲା ଆସି ପଢ଼ନ୍ତି। ସଟରଡେ ସଣ୍ଡେ 3-3 ଘଣ୍ଟା କ୍ଲାସ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଡିସ୍କସନ୍ କରିପାରିବେ, ଡାଉଟ୍ କ୍ଲିୟର ବି କରିପାରିବେ। ଅନଲାଇନ୍ ବ୍ୟାଚ୍ ଅଲରେଡ଼ି ଗୋଟେ ରାତି 9ଟା ବେଳେ ଏବେ ଷ୍ଟାର୍ଟ ହେଇଛି, ଆଉ ଗୋଟେ 1 ତାରିଖରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଯେମିତି ମ୍ୟାଡ଼ାମ୍ କହିଲେ ଆମର
ମୁଁ ଗୋଟେ ଆଡ୍ କରିବା ପାଇଁ ଚାହିଁବି କି ଏଇଟାରେ ସବୁ ପିଲା ମୁଁ କହିବି ଆଡମିସନ ନିଅନ୍ତୁ, because ସାରଙ୍କ ଫିସ୍ ଟା ବହୁତ ରିଜନେବଲ, ମାନେ ଆଖି ବନ୍ଦ କରିକିନା ସାରଙ୍କୁ ଟ୍ରଷ୍ଟ କରନ୍ତୁ।
ବିଲକୁଲ, ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ମ୍ୟାଡ଼ାମ। ଆଉ ମ୍ୟାଡ଼ାମ, ଏଥର ଆମେ ଲର ଆନ୍ସର ରାଇଟିଂ ଷ୍ଟାର୍ଟ କରିଛେ। ସ୍ପେଶାଲି ମନୀଷା ମ୍ୟାଡ଼ାମ ସହିତ ବି ମୁଁ ଲଗାତାର କଣ୍ଟାକ୍ଟରେ ଅଛି, କୋଶ୍ଚିନ୍ ଲେବୁଲଠୁ ଆରମ୍ଭ କରି ସବୁଥିର। କାରଣ ଆପଣ ଲ ଆନ୍ସର ରାଇଟିଂ ଆମେ ଜବରଦସ୍ତ ଷ୍ଟାଇଲରେ ଚାଲିଛି। ଗୋଟେ ଭଲ ଲକି ଯେ ଆମେ ଆମ ଦୁଇ ଜଣ ମିଳିଯାଇଛନ୍ତି। ଯେଉଁ ମାର୍କେଟ, ବ୍ଲାକ୍ ମାର୍କେଟ ଚାଲିଥିଲା, ସେଥିରୁ ବଞ୍ଚି ପାଇବେ। ଯେଉଁମାନେ ଚାହୁଁଛନ୍ତି ଆମର ଓଜେଏସ୍ ଲ ରାଇଟିଂ ବ୍ୟାଚ୍, ବିଲକୁଲ ଜଏନ୍ କରିପାରିବେ। ମୁଁ ପଚାରିବି, ଆମର ପାଠପଢ଼ା ଠିକ୍ ଠାକ୍ ଥିଲା?
ସାର୍, ବହୁତ ବଢିଆ ଥିଲା। ଆଉ ଆପଣଙ୍କର ହିଁ ମାନେ ଫର୍ମୁଲା ଯୋଉଗୁଡା ଥିଲା, ମାନେ ମତେ ଟ୍ରାନ୍ସଲେସନ ହଉ କିମ୍ବା ଟ୍ରାନ୍ସଲେସନ ହଉ, ସେଗୁଡା ବହୁତ ହେଲ୍ପ କରିଥିଲା। ଆପଣଙ୍କର ଗୋଟେ ପର୍ଟିକୁଲାର ଫର୍ମାଟ ଥିଲା, ବହୁତ ମାନେ ଭିଭିଡଲି କରିବେ ଆଉ ସାରଙ୍କୁ ଚେକ୍ କରେଇବେ, କାହିଁକି ନା ଲଙ୍ଗ ଟର୍ମ ଯୋଉ ସେଣ୍ଟେନ୍ସ ଅଛି ସେଇଥିରେ ଆମ ମାନଙ୍କୁ ଆକ୍ଚୁଆଲି ଡିଫିକଲ୍ଟ ହୁଏ କି ସେଇଟାକୁ ଇଣ୍ଟରପ୍ରିଟ କରିବା ପାଇଁ। ଆଉ ଆପଣ ଯୋଉ ଫର୍ମୁଲାଟା ପକାନ୍ତି ସେଇଟା ସାର୍ ଏତେ ଇଜି ହୁଏ ମତେ, ସେଇଟା ମୁଁ ଫଟାଫଟ ଦେଲେ ସଲ୍ଭ କରିଦିଏ ୱିଦିନ୍ ଟାଇମ୍, ଆଉ ସେଇଟା ମତେ ତାପରେ ଚେକ୍ ବି କରିପାରେ ମୋର ଇଂଲିଶ ପେପରକୁ।
ମ୍ୟାଡ଼ାମ, ଲ ପେପର ବିଷୟରେ କ'ଣ ସଜେସନ ଦେବେ?
ଲ ପେପର ସାର୍ ମୁଁ ସଜେଷ୍ଟ କରିବି thorough with the Bare Act first, ତାପରେ ଆପଣ କ୍ୱେଶ୍ଚନ ଆମର ସିଲାବସ୍ ମାନେ ଯାହା ବି ଆସୁଛି ଯେମିତି କ୍ୱେଶ୍ଚନ ସେଇଟାକୁ ଦେଖନ୍ତୁ, ପ୍ଲସ୍ ଅଲଗା ଷ୍ଟେଟ୍ ଜୁଡିସିଆଲ ସର୍ଭିସର ବି କ୍ୱେଶ୍ଚନ ସଲ୍ଭ କରନ୍ତୁ, କାହିଁକି ନା ଆକ୍ଚୁଆଲି ଅଲଗା ଷ୍ଟେଟ୍ ଜୁଡିସିଆଲ ସର୍ଭିସ କଲେ ତ ଆପଣ ଜାଣିପାରିବେ ଆନାଲିଟିକାଲ କ୍ୱେଶ୍ଚନ, ଆଉ ସେଇଟା ଚେକ୍ କରାନ୍ତୁ ଯୋଉ ବି ମାନେ କୋଚିଂ ଇନଷ୍ଟିଟ୍ୟୁଟ। ଏବେ ତ ଆପଣ ବି ଷ୍ଟାର୍ଟ କରିଦେଇଛନ୍ତି ଲର ଡେଫିନେଟଲି ମୁଁ କହିବି ଏଇଟା ଗୋଟେ ଭଲ ମାନେ ୱିଦିନ୍ ଗୋଟେ ଭଲ ଆପଣ ଆମାଉଣ୍ଟରେ।
ଆନ୍ସର ରାଇଟିଂ। ହଁ, ବହୁତ କମ୍ ଆମାଉଣ୍ଟରେ। ବାହାରେ ଯୋଉ 30, 35, 40 ଚାଲିଥିଲା, ଆମେ ଭାବିଲେ ଯେ ଆମେ ବହୁତ କମ୍ ଆମାଉଣ୍ଟରେ ପିଲାଙ୍କୁ ପ୍ରୋଭାଇଡ କରିବା। ହଁ ମ୍ୟାଡ଼ାମ।
ଆଜ୍ଞା ସାର୍, ଆକ୍ଚୁଆଲି ମାସ୍ ଲୋକ ପିଲା ବେନିଫିଟ ହେଇପାରିବେ ଏଇଟା।
ଏକ୍ଜାକ୍ଟଲି ମ୍ୟାଡ଼ାମ। ଯୋଉ ବାହାର କୋଶ୍ଚିନ୍ ଆନାଲିଟିକାଲ ଏଇଟା ସେଇଟା ଓଡ଼ିଶା ସହିତ ଲିଙ୍କ କରିପାରୁଛନ୍ତି? ମାନେ ଓଡ଼ିଶା ସେଇ ଟାଇପର କୋଶ୍ଚିନ୍ ପଚାରୁଛି?
ଆଗରୁ ନଥିଲା, ଆକ୍ଚୁଆଲି ବହୁତ ଡିରେକ୍ଟ କ୍ୱେଶ୍ଚନ୍ସ ଆସୁଥିଲା। କିନ୍ତୁ ଆପଣ ଯଦି ଦେଖିବେ 2018 ଗୋଟେ ଆଟେମ୍ପ୍ଟରେ ସେମିତି ଟିକେ ଆନାଲିଟିକାଲ ପଡିଥିଲା। ତାପରେ ଆମର ଯଦି ନୋଟିଫିକେସନ ଯୋଉ 2023ରେ ଯୋଉଟା ହେଲା, ମାନେ ଆକ୍ଚୁଆଲି ଏକ୍ସାମଟା 22 ର ନୋଟିଫିକେସନ, ତ ସେଇଟାରେ ବି ସାର୍ ଆନାଲିଟିକାଲ କ୍ୱେଶ୍ଚନ ଥିଲା। ଆଉ ଏଇଥର ପ୍ରପର୍ଟି ପେପରଟା ଖାଲି ଆନାଲିଟିକାଲ ଥିଲା।
ଆଚ୍ଛା।
ପ୍ରିଲିମର ବହୁତ ପିଲା କଟିଗଲେ, ତାର କାରଣ କ'ଣ ଥିଲା?
ସାର୍, ପ୍ରିଲିମ୍ସରେ ଆକ୍ଚୁଆଲି କଟିବା ହେଲା because ପିଲା ମତେ ସମହାଉ ଲାଗେ ଟିକେ over confident when it comes to କି 40 ମାର୍କ ହିଁ ଖାଲି ସ୍କୋର କରିବାର ଅଛି ଆଉ ସିଲେକ୍ଟେଡ ସବଜେକ୍ଟ ପଢିବାର ଅଛି। ତ ବହୁତ ପିଲା କଣ କରନ୍ତି ନା, ସ୍କିପ୍ କରନ୍ତି କନଷ୍ଟିଟ୍ୟୁସନକୁ। ଯୋଉମାନେ କଣ୍ଟ୍ରାକ୍ଟ ପେପର ରଖିନଥାନ୍ତି, ସେମାନେ କଣ୍ଟ୍ରାକ୍ଟର 10 ମାର୍କ ଛାଡି ଦିଅନ୍ତି। ସେମାନେ ଭାବନ୍ତି ପର୍ସନାଲ ଲର ଖାଲି ହିନ୍ଦୁ ସକ୍ସେସନ ଆକ୍ଟ କିଛି ପଢିଦବା ତ ହେଇଯିବ। ବଟ୍ ସେଇଟା ହୁଏନି ସାର୍, କାହିଁକି ନା ଏଇଥର କ୍ୱେଶ୍ଚନ ଆକ୍ଚୁଆଲି ବହୁତ ଟିକେ ଆନାଲିଟିକାଲ ଥିଲା ଆଉ ପିଲା ଯିଏ ସବୁ ଗୁଡା ପଢିଥିବ ସବଜେକ୍ଟ ଥରୋଲି, ସିଏ ହିଁ କରିପାରିବ କ୍ୱେଶ୍ଚନ ଆଉ ସିଏ ଖୁସିରେ ବାହାରି ପାରିବ ଏକ୍ସାମ ହଲରୁ କି ମତେ ଭାଇ seriously I am qualifying for prelims and I am going to prepare for mains.
ଆଚ୍ଛା ମ୍ୟାଡାମ, ଆପଣଙ୍କର ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ସ କ'ଣ ଥିଲା?
ଇଣ୍ଟରଭ୍ୟୁ ସାର୍, ଯେହେତୁ ମୁଁ ଗୋଟେ national champion, two times national champion boxer and the questions, ସାତ ଆଠଟା କ୍ୱେଶ୍ଚନ୍ସ ସେଇଟା ଥିଲା। ପ୍ରଥମ ମତେ ପଚାରିଲେ why boxing and from where you learn boxing? ତ ଡେଫିନେଟଲି ମୋ ବାବାଙ୍କଠୁ ମୁଁ ଆକ୍ଚୁଆଲି ଶିଖିଛି। ସିଏ ନ୍ୟାସନାଲ ଲେଭେଲର ପ୍ଲେୟର, ପ୍ଲସ୍ ମା ହଉଛି ଡିଷ୍ଟ୍ରିକ୍ଟ ଚାମ୍ପିୟନ ଥିଲେ ରନିଂରେ। ତ ମୁଁ ଆପଣଙ୍କର ନ୍ୟାସନାଲରେ ମାନେ ଆଣିଛି ମାନେ ମେଡାଲ ଆଣିପାରିନି, but I am participator.
Gold. ହୁଁ ହୁଁ ହୁଁ
ତ ସେଇଟା ମୋର ଥିଲା। ତାପରେ ମତେ ପଚାରିଥିଲେ, "Who is your favourite player?" ତ ସେଇଠି ମତେ ମୋର ମନେ ଅଛି, ଅନରେବଲ ଯିଏ ଜଷ୍ଟିସ ଥିଲେ, ସେ ପଚାରିଲେ why, ମାନେ ମୁଁ କହିଲି କି ମତେ ମେରି କମ୍ ଭଲ ଲାଗନ୍ତି ଆଉ ନିଖତ ଜରିନ। ତ ସେ କହିଲେ, "Why not Muhammad Ali and Mike Tyson?" ତ ମୁଁ କହିଲି, "Sir, as a woman I have to support some women because when I see their matches I can connect with them." ତ ସେଇଟା ମତେ ହେଲ୍ପ କରିଥିଲା। ତ ସେ ଖୁସି ହେଇଗଲେ because madam ଜଣେ ବସିଥିଲେ OPSC member, ସିଏ ଓମେନ୍ ଥିଲେ।
ଆଚ୍ଛା ଆଚ୍ଛା
ତ ସେ ବୋଥ ୱେର୍ ସ୍ମାଇଲିଂ।
ଆଚ୍ଛା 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 ତ
ତ ଆଉ ପଚାରିଲେ ମୋର what are the qualities of a boxer? ତାପରେ ମତେ କ୍ୱେଶ୍ଚନ ପଚରା ହେଇଥିଲା ଇଣ୍ଡିଆନ ଏଭିଡେନ୍ସ ଆକ୍ଟ। ତାପରେ BSA ର କିଛି ଚେଞ୍ଜେସ୍ ପଚାରିଥିଲେ। ଆଉ ପଚାରିଥିଲେ କଣ୍ଟ୍ରାକ୍ଟ କଣ ଅପସନାଲ ଥିଲା, ତ ମୋର କଣ୍ଟ୍ରାକ୍ଟ ଥିଲା, ତ କଣ୍ଟ୍ରାକ୍ଟ ୱେଜରିଂ କଣ୍ଟ୍ରାକ୍ଟ ପଚାରିଥିଲେ। Voidable contract explain with some example. ଆଉ ତ ଏମିତି ସବୁ କ୍ୱେଶ୍ଚନ ଥିଲା।
ଆଚ୍ଛା, ଭେରାଇଟି ସବୁ ସ୍ପେଶାଲି ଫୋକସ୍ କରିଥିଲେ ସ୍ପୋର୍ଟସ ଲେଭେଲରେ, ଯେହେତୁ ଆପଣ ସ୍ପୋର୍ଟସ କାଟାଗୋରୀରୁ ବିଲଙ୍ଗ କରିଥିଲେ, ହେ ନା ମ୍ୟାଡାମ?
କ୍ୟାଟେଗୋରୀ ପ୍ଲସ୍ OPSC ଯୋଉ ମ୍ୟାଡାମ ଥିଲେ, କମ୍ପାନିଜ ଆକ୍ଟ 2000, ଆଜ୍ଞା।
ସେ ବି ଓମେନ୍ ଥିଲେ।
ସିଏ ସେବିରୁ ବି ପଚାରିଥିଲେ।
ଆଚ୍ଛା ଆଚ୍ଛା, କମ ସେପଟେ।
ମୁଁ ଗୋଟେ ଆନ୍ସରଟା କହିପାରିନଥିଲି କି ସେବିର ଚେୟାରମ୍ୟାନ କିଏ, ରିସେଣ୍ଟଲି ଯୋଉ ତୁହିନ କାନ୍ତ ପାଣ୍ଡେ ଯିଏ ଓଡିଶାର ମାନେ IAS cadre ଥିଲେ, ସିଏ ଆକ୍ଚୁଆଲି ହେଇଛନ୍ତି।
ଆଚ୍ଛା ଆଚ୍ଛା
ତ ମୋର ଯେହେତୁ 3 ତାରିଖ ଥିଲା ଇଣ୍ଟରଭ୍ୟୁ ଆଉ 2 ତାରିଖରେ ସେ ଚେଞ୍ଜଟା ହେଇଥିଲା।
ଆଚ୍ଛା ଆଚ୍ଛା
ତ ମୁଁ ଅପଡେଟ ନଥିଲି। ତ ସେଇଟା ମୁଁ କହିବି, ଯୋଉମାନେ ଆସୁଛନ୍ତି ମାନେ ଆସ୍ପିରାଣ୍ଟ, ତ ଡେଲି ନ୍ୟୁଜ ପେପର ପଢନ୍ତୁ, because ମୁଁ ଭାବିଲି କି ଏଇ ମାନେ ସେଇଟା ମତେ ପଚାରିବେନି, but I was not expecting. ତ ସେଇଟା ଅଲ୍ ଅଫ ଏ ସଡନ ଆସିଲା, ତ ମୋର ସେଇଟା ମିଷ୍ଟେକ ରୁ ମତେ ଲାଗିଲା କଣ ହବ ଇଣ୍ଟରଭ୍ୟୁ, ଗୋଟେ କ୍ୱେଶ୍ଚନ ମୋର ସ୍କିପ୍ ଗଲା।
ନା ନା, ସେଥିରେ ହଁ ବିଲକୁଲ, ଯୋଉ କେତେବେଳେ ସଡନ କେସେସ୍ ଗୁଡା ବି ପଚାରି ଦିଅନ୍ତି। ଦ୍ୱିତୀୟ କଥା ହେଲା ମ୍ୟାଡାମ, ଆପଣ ବାରିପଦାରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଫାଦର୍ସ ଆଣ୍ଡ ମଦର୍ସ ଦି ଜଣ ଯାକ ସ୍ପୋର୍ଟସ ପ୍ଲେୟାର, ଫେର ଆପଣ ଜୁଡିସିଆଲ ଲାଇନକୁ କେମିତି ଆସିଲେ?
ତ ଜୁଡିସିଆରୀ ମୁଁ ଭାବେ ମୁଁ ଯୋଉ ବକ୍ସିଂ ଗେମ୍ ଟା ଅଛି, ସେଇଟା ଗୋଟେ ସର୍ଟ ଟର୍ମ ଗେମ୍ ଟା। Because ମୋର ଆକ୍ଚୁଆଲି ମୁଁ ଯେତେବେଳେ ସାନ ଥିଲି, ପ୍ରଥମ ଯେତେବେଳେ ଦୁଇଥର ମେଡାଲ ଆଣିଲି, ତାପରେ ମତେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସ୍ପୋର୍ଟସ ପଟିଆଲାରୁ ଅଫର ଆସିଥିଲା। ବଟ୍ ସେତେବେଳେ ବାବା କହିଲେ କି ଝିଅ ପିଲା ଆଉ ପୁରା ଘରୁ ବାହାରିବ ଆଉ 8 କ୍ଲାସ ରୁ ପୁରା ଏକଦମ ବାହାରିବ, ତ ସେଇଥିପାଇଁ ମତେ ପ୍ରୋବ୍ଲେମେଟିକ ହବ। ପ୍ଲସ୍ ଆଉ ସାର୍, ଆକ୍ଚୁଆଲି ଯଦି ଆପଣ ଦେଖୁଥିବେ, କ୍ୟୁବାର ଜଣେ ବକ୍ସର କହିଲେ ମୋର ନାକଟା ଆକ୍ଚୁଆଲି ବହୁତ ଲମ୍ବା। So it is again beautiful, but at the same time as it can be a curse for the boxing game. ତ ମୋର ଆକ୍ଚୁଆଲି ଯେବେ ବି ପଞ୍ଚ ବାଜିଛି, ମୋ ନାକରେ ହିଁ ବାଜିଛି।
ଆଚ୍ଛା ଆଚ୍ଛା
ସେଇଥିପାଇଁ ମୁଁ ଭାବୁଛି not to hurt my nose further. ଆଉ ମତେ ଆକ୍ଚୁଆଲି ଏଇ ଯୋଉ ମାନେ ଲ ଲାଇନଟାରେ ମୋର ଜଣେ କଜନ ସିଷ୍ଟର ଥିଲେ, ସିଏ ହିଁ ଇନ୍ସପାୟାର କରିଥିଲେ।
ଆଚ୍ଛା, ମ୍ୟାଡ଼ାମ୍, ମୁଁ କହିଲି କି ମନୀଷା ମ୍ୟାଡ଼ାମ୍ ମୋତେ କାଲି ରାତିରେ ମେସେଜ୍ କରିଥିଲେ। ମନୀଷା ମ୍ୟାଡ଼ାମର 2 ଘଣ୍ଟା ପରେ ଯାଇ ଫୋନ୍ ଆସିଲା, ବାକି ସମସ୍ତଙ୍କର ଆସିଲା ପରେ। ଏନିୱେ, ବିଜି ଲୋକ, ମୁଁ ସେଇଥିପାଇଁ ମନୀଷା ମ୍ୟାଡ଼ାମ୍।
ସରି ସାର୍, ବଟ୍ ମୁଁ ସିରିୟସଲି କହୁଛି, ମାନେ ରେଜଲ୍ଟ ବାହାରିଲା ତ ମୁଁ ପ୍ରଥମ ଆଗରେ ଯାଇକିନା ଭଗବାନଙ୍କୁ ଯାଇକିନା ଦେଖା, ମାନେ ଯାଇଥିଲି ଶିରିଡି ମନ୍ଦିର ଏଇଠି ବାରିପଦାରେ। ତ ମୁଁ ସେଇ ଗୁରୁବାର ଥିଲା, ଟିକେ ମାନେ ଶିରିଡି ବାବାଙ୍କୁ ମୁଁ କହିଲି ଦର୍ଶନ କରିଦିଏ। ଆଉ କ୍ଷମା କରିବେ ଆପଣଙ୍କୁ, ମାନେ ମୁଁ ଜାଣିଛି ଆପଣଙ୍କୁ ଖରାପ ଲାଗିଥିବ।
ନା ନା, ଖରାପ ଲାଗେନି, ଏଇଟା ମଜାକରେ କହୁଛି।
ଏଇ ଦିନଟା ଯୋଉ ଦେଖିଛି ଆପଣଙ୍କ ପାଇଁ।
ନା ମ୍ୟାଡ଼ାମ୍, ବିଲକୁଲ, ଆପଣମାନେ ବହୁତ ଟ୍ୟାଲେଣ୍ଟେଡ୍, ମୁଁ ସେଇଥିପାଇଁ ଜାଣିଛି। ଏଥର ତ ହବାର ଥିଲା, ଆମେ ତ କଥା ହୁଏ ଫୋନରେ ଯେ ଏଥର ତ 100% ରାଙ୍କ, ତ ଆମେ ତ ଜାଣିଥିଲେ ଏଟା।
ଆପଣଙ୍କ ବ୍ଲେସିଂ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
100% ମ୍ୟାଡ଼ାମ୍, 100%। ମନୀଷା ମ୍ୟାଡ଼ାମ୍ ଯେହେତୁ ଆମ ପାଖକୁ ଏତେ ଦୂର ଆସିପାରିନଥିଲେ, ଆସିବେ ବି ପକ୍କା, ପାର୍ଟି ବାକି ଅଛି, ବଟ୍ ଆମେ ଚାହିଁଲେ ଯେ ସେ ତାଙ୍କ ତରଫରୁ କହିଲେ କି ସାର୍, ଆମେ କାହିଁକି ଫୋନ୍ରେ କନେକ୍ଟ କରିଦେବା, ଗୋଟେ ଭିଡ଼ିଓ ଯାଉ, ତାପରେ ପର୍ସନାଲି ପଛରେ ଭେଟ କରିବା। ମୁଁ କହିଲି ନିଶ୍ଚୟ ଫୋନ୍ କନେକ୍ସନ୍ କରିଦେବା, କାରଣ ଗୋଟେ ସନ୍ଧ୍ୟା ମ୍ୟାଡ଼ାମର ଯାଇଥିଲା ଇଲାହାବାଦରୁ, ସେଟା ବି ପିଲାମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ wish you all the best. ଆଉ ଆପଣଙ୍କ ଘରେ ସମସ୍ତେ ଖୁସି?
ସେ ଖୁସି ସମସ୍ତେ, ବଟ୍ ସମସ୍ତେ କହୁଛନ୍ତି ଭଲସେ କାମ ଶିଖ ଆଉ ହ୍ୟାଣ୍ଡେଲ କର, ମାନେ କେମିତି କଣ କରିବୁ ସବୁ ଆଗକୁ। ଆଉ ଏଇ ଫିଲ୍ଡ ବହୁତ ରିକ୍ୱାରମେଣ୍ଟ କରେ, ବହୁତ ରେସ୍ପନ୍ସିବିଲିଟି, ତ ଭଲସେ ପୁରା ଟିଚର୍ସ ମାନଙ୍କର ଯୋଉମାନେ ଥିଓରିଟିକାଲ ପାଠ ପଢେଇଛନ୍ତି, ଭଲସେ ପଢିବାର ଅଛି ଏବେ, ପ୍ଲସ୍ ଜୁଡିସିଆଲ ଏକାଡେମୀରେ ଯାହା ଟ୍ରେନିଂ ଦବାର ଅଛି, ଭଲସେ ସେ ଶିଖିବାର ଅଛି।
ବିଲକୁଲ ମ୍ୟାଡ଼ାମ୍, ଟ୍ରେନିଂ ତ ନିହାତି ଦରକାର, ବିନା ଟ୍ରେନିଂରେ କେହି ଆଗକୁ ଯାଇପାରିବେନି। ମନୀଷା madam, once again very congratulation to you, wish you all the very best. ଆଉ ମୁଁ ତ ଭାବୁଛି ବୋଧେ ଆପଣଙ୍କର ଟ୍ୟାଲେଣ୍ଟ ଯଦି ଆପଣ ଠିକ୍ ଏଠି ୟୁଜ୍ କଲେ, ଆପଣ ବହୁତ ଜଲ୍ଦି ହାଇକୋର୍ଟ ଜଜ୍ ହେଇଯିବେ ତ।
ଆଶୀର୍ବାଦ ଥାଉ ଆଉ ସାର୍ ଆପଣଙ୍କର ସମସ୍ତର ଆଶୀର୍ବାଦ ଥାଉ, ସବୁ ଟିଚରଙ୍କ ବ୍ଲେସିଂ, ବିଶେଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ବହୁତ କିଛି ଶିଖିବାର ଅଛି, ପ୍ଲସ୍ ହାୟର ଜୁଡିସିଆରୀରେ ବି ଆପଣମାନଙ୍କର ଆଶୀର୍ବାଦ ରହୁ ଆଉ ଆପଣଙ୍କର ମାନେ ଶିକ୍ଷା ରହୁ ସବୁବେଳେ। କାହିଁକି ନା ସାର୍, ଆକ୍ଚୁଆଲି ସେଇ ଯୋଉ ବିଲକୁଲ ମତେ ଓଡିଆ ଆସୁନଥିଲା। ମୁଁ ଗୋଟେ ସେୟାର କରିବି ଆପଣଙ୍କୁ କଥା ଯେ ମୋର ପ୍ରଥମ ଯେତେବେଳେ ଓଡିଆ ପାସ୍ ମାନେ ଏକ୍ସାମ ଦଉଥିଲି, ତ ମତେ ଗୋଟେ ପ୍ରଥମ କ୍ୱେଶ୍ଚନ ଆସିଥିଲା, କାମଳ ରୋଗ ନିରାକରଣ ହେତୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀକୁ ଦରଖାସ୍ତ ଲେଖନ୍ତୁ। ତ ମୁଁ କାମଳ ରୋଗ କଣ ଜାଣିନଥିଲି। ତ ମୁଁ ସେଇଟା ଇନଭିଜିଲେଟରକୁ ପଚାରିଲି, ପ୍ଲିଜ ମତେ କାମଳା ରୋଗ କୁହନ୍ତୁ। ତ ସେଇଠୁ ଏତେ ଗ୍ରୋ କରିବା ଇଂଲିଶରେ ଆଉ ଏତେ ଭଲ ସ୍କୋର କରିବା, sir, again it is your blessing. ଆଉ ଆପଣ ଯେତେ ମୋ ଉପରେ ୱାର୍କଆଉଟ ଆଉ ଟ୍ରଷ୍ଟ ଦେଖେଇଛନ୍ତି, ତ ସେଇଟା ସାର୍ ମତେ ହେଲ୍ପ କରିଛି।
ବହୁତ ସବୁବେଳେ ଟ୍ରଷ୍ଟ ଅଛି ମ୍ୟାଡ଼ାମ୍ ଆପଣଙ୍କ ଉପରେ। ଆପଣ ସବୁବେଳେ ଆଗକୁ ବଢ଼ନ୍ତୁ। ଆପଣଙ୍କର ମୁଁ ଯେତିକି ଦୂର ଦେଖିଛି, ମାନେ ଗୋଟେ କଥା ନାହିଁ, ଜଣା ପଡ଼ିଯାଆନ୍ତି ଯେ ହଁ ସମସ୍ତେ ଭଲ, ବଟ୍ ତା ଭିତରେ କେତେ ଜଣ ସ୍ମାର୍ଟ ଥାନ୍ତି and you are not talented but smart. ସେଇ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ତାହେଲେ ଆଗକୁ ଯିବାକୁ ପଡ଼ିବ ମ୍ୟାମ୍। ଏଇଟା ଆମକୁ ଗୋଟେ ଶିଖା ହେଇଥାଏ ଡିଫେନ୍ସରେ, ଯେଉଁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ଗଧ ଭଳିଆ ଖଟିଲେ କିଛି ହେବନି। ଯେହେତୁ ତମେ leaders and leaders have to use your smart work, ନହେଲେ not the ଯେଉଁଟା କୁହନ୍ତି ହାର୍ଡ ୱାର୍କ। ଯଦି କୁହନ୍ତି କଥାରେ ଅଛି, ଯେମିତି କୁହନ୍ତି, ଯଦି ହାର୍ଡ ୱାର୍କ କରି ସକ୍ସେସ୍ ପାଆନ୍ତେ, ତାହେଲେ ଲେବରର ତ ଲୋକମାନେ ସବୁଠୁ ହାଏଷ୍ଟ ସକ୍ସେସର ଥାନ୍ତେ। ତେଣୁ ଆଜିକାଲି ଦୁନିଆରେ ହାର୍ଡୱାର୍କ ଦରକାର ନାହିଁ, ସ୍ମାର୍ଟ ୱାର୍କ ଦରକାର। ଯେମିତି ଆମେ ଗୋଟେ ସଂସ୍ଥା ଷ୍ଟାର୍ଟ କରିଥିଲେ 2020ରେ ଘରେ ୟୁଟ୍ୟୁବରେ, ମୁଁ ବି ଜାଣିନଥିଲି ଯେ ବଡ଼ ବଡ଼ ବ୍ରାଣ୍ଡରେ ମୁଁ ଆଗରୁ ପଢ଼ଉଥିଲି, ଏବେ କୁଆଡ଼େ ନ ଯାଇ ମୁଁ ବି ଜାଣିନଥିଲି ଯେ ଏତେ ସକ୍ସେସ୍ ଭଗବାନ ଦେଇଦେବେ, ମୁଁ ଜାଣିନି। ଆଉ ଏଇଟା କେବଳ ପିଲାମାନଙ୍କର କୋଅପରେସନ୍ ଆଉ ଟେକ୍ନିକାଲି ୱାର୍କ। ଆଉ ସେ ଟେକ୍ନିକାଲ ଜାଣିବା ଦରକାର, କ'ଣ ପଢ଼ିବା, କେଉଁଠୁ ପଢ଼ିବା ଆଉ କେମିତି ପଢ଼ିବା। ଖାଲି ଡାକି ଦେଇକିନା, ମୁଁ ଏବେ ଶୁଣୁଥିଲି ଜଣେ ଗାର୍ଡ଼ିଆନ୍ କମ୍ପ୍ଲେନ୍ କରୁଥିଲେ, ଲୋକ ଅଛନ୍ତି ମାସ ମନ୍ଥଲି ପଢ଼ଉଛନ୍ତି, ଲ ନେଉଛନ୍ତି, କାଲି ବୋଧେ କଥା ହେଉଥିଲେ, ସେ ଏତେ ୱରିଡ୍ ଯେ ସାର୍ 2 ବର୍ଷ ହେଲାଣି ତାଙ୍କର କୋର୍ସ ସରୁନି, କେବେ ଆମର ଓଜେସ୍ ଦେବେ? ମୁଁ କହିଲି କି ସେମିତି ନ କରିବା ଭଲ। ସବୁ ଟିଚର୍ସ ମାନେ ବି ଧ୍ୟାନ ଦେବା ଦରକାର, ଗାର୍ଡ଼ିଆନ୍ସ ମାନେ ବି ବହୁତ ୱରିଡ୍ ତାଙ୍କ ପିଲାମାନଙ୍କ ପାଇଁ। ଏଇଟା ରିଫ୍ଲେକ୍ଟ ବି ହେବ ଆମ ଉପରେ, ଆମେ ଯେମିତି କରିବା ପକ୍କା ରିଫ୍ଲେକ୍ଟ ହେବ, ଆଜି ନୁହଁ ତ କାଲି 100%। କେଡ଼େ କେଡ଼େ ଲୋକ ଗଳି ପଡ଼ିଛନ୍ତି, ଆମେ ତ କେଡ଼େ କେଡ଼େ ଏକ୍ଜାମ୍ପଲ୍ସ ଅଛନ୍ତି। ତେଣୁ ମୁଁ ଚାହିଁବି ଯେ ପିଲାମାନଙ୍କ ସହିତ ଚିଟ୍ କରିବା, ବାକି ଯାହା କରୁଛ କର, ପିଲାମାନଙ୍କ ସହିତ ଚିଟ୍ କରନି। ଗୋଟିଏ କ୍ଲାସ୍ ନିଅ ବରଂ ଇଫେକ୍ଟିଭଲି ନିଅ, ଯେମିତି ତାଙ୍କୁ ଫିଲ୍ ହେବନି ଯେ ମୁଁ ଏଇଟା ପଢ଼ିନି ବୋଲି। ଫେର ନହେଲେ ତୁମମାନେ କ'ଣ, ମୁଁ ଆପଣମାନେ ସମସ୍ତେ ଭଲ, ସମସ୍ତେ ମାର୍କେଟରେ ଯେଉଁମାନେ ଆଡ଼ମିସନ୍ ନେଉଛି, କାଲି ମୁଁ ଆଜି ଶୁଣୁଥିଲି, ସବୁ ଆସିଥିଲେ ଭେଟିବା ପାଇଁ ସକାଳେ, କହିଲେ ସାର୍ ଫଟୋ ଆମେ ସେ ଇନଷ୍ଟିଚ୍ୟୁଟ୍ ନାଁ ଜାଣିନୁ, ଫଟୋ ଆମର ମାରି ଦେଇଛନ୍ତି, ଫେସବୁକ୍ରେ ବୁଲୁଛି। ମୁଁ କହିଲି ମୁଁ କ'ଣ ଆ ଉପରେ କମେଣ୍ଟ ଦେଇପାରିବି? ଏଠି ତ ସଂସ୍ଥା ସେୟା ଚାଲିଛି, ଯେତେ ତମେ ଶୋ ଅଫ୍ କରିପାରିଲ ତାର ସେତେ जो दिखता है वो बिकता है। ପିଲା ସେଠୁ ଦୌଡ଼ୁଛନ୍ତି, ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଦେଇକି ଦୌଡ଼ୁଛନ୍ତି, ତ କ'ଣ ଦରକାର? ତ ଲିମିଟେଡ୍ ସୋର୍ସ ଆମର, ଲିମିଟେଡ୍ ମନି, ପରଫେକ୍ଟଲି ସ୍ମାର୍ଟଲି କାମ କରିବା ଦରକାର। ହଁ ନା ମନୀଷା ମ୍ୟାଡ଼ାମ?
ଆଜ୍ଞା ସାର୍, ପୁରା ଆପଣ ଯୋଉଟା କହିଲେ, କାହିଁକି ନା ଆକ୍ଚୁଆଲି ଆପଣଙ୍କର କ୍ଲାସରେ ମତେ ଗୋଟେ ହେଲ୍ପ ପରେ ବ୍ୟାକଅପ୍ କ୍ଲାସେସ୍ ସାର୍ ମିଳିଯାଏ, because ଆପଣଙ୍କ କ୍ଲାସରେ ଯଦି ବି କିଏ ଆବସେଣ୍ଟ ରହିଲା, ସେଇଟା ଟେଲିଗ୍ରାମର ବ୍ୟାକଅପ୍ କ୍ଲାସେସରେ ତାକୁ ମିଳିଯାଏ। ଆଉ ସିଏ ଯଦି ସେଇ ସିନସିୟରଲି ବ୍ୟାକଅପ୍ କ୍ଲାସେସ୍ ଗୁଡ଼ା ବି କରିଦବ ଆଉ ପ୍ଲସ୍ ଆପଣଙ୍କର କ୍ଲାସ୍ ଆଟେଣ୍ଡ କରିବ, ଆଉ କାହିଁକି ନା ଆପଣ ଏତେ ଇଣ୍ଟରାକ୍ଟିଭ ବନାନ୍ତି କ୍ଲାସେସକୁ, ଆପଣ ସବୁ ପିଲାକୁ ଟାଇମ୍ ଦିଅନ୍ତି ଆଉ କୁହନ୍ତି କଣ ଲେଖିଛ କୁହ, ତ ସମସ୍ତେ ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ ସମସ୍ତେ ତାଙ୍କର ତାଙ୍କର ପଏଣ୍ଟ କୁହନ୍ତି, ଆଉ ସେଇ ସାର୍ ଘଣ୍ଟେ ଦେଢ ଘଣ୍ଟା ଭିତରେ ଆପଣ ସମସ୍ତଙ୍କୁ ରେକ୍ଟିଫାଇ ବି କରିଦିଅନ୍ତି। ଆଉ ସେଇଟା ସାର୍ ଇନକ୍ରେଡିବଲ ଆଉ ଆପଣଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି, because ଏତେ ଜଣଙ୍କୁ ସମସ୍ତଙ୍କୁ ଗୋଟେ ଆଟେଣ୍ଡ କରିବା ପ୍ଲସ୍ ତାଙ୍କର ରେକ୍ଟିଫାଇ କରିବା ମିଷ୍ଟେକ୍, it is difficult.
Madam ବିଲକୁଲ। ଆଉ ପିଲାମାନେ ବି ସମସ୍ତେ, ମୁଁ ସେଇ କଥା ବି ସମସ୍ତଙ୍କୁ କୁହେ, 100ଟା ଗୋଟେ ଗୋଟେ ବ୍ୟାଚ୍ରେ 50-60 ପିଲା ବି ଯଦି ରୁହନ୍ତି, ପାଠ କରିକି ଆଇଥିବେ ମାତ୍ର 30ଟା 20ଟା। ଆରେ ସବୁ ତ କରିକି ଆସ, ପଇସା ଦେଇନ କି? କରିକି ଆସିବାକୁ ନାରାଜ, ଆସି ବସି ଶୁଣୁଥିବେ, କମେଣ୍ଟ ବି ତାକୁ ମରାଯାଉଥିବେ, ଆରେ କଫି ଦରକାର କଫି, ଫିର ବି ସେମିତି ଆସି ଶୁଣୁଥିବେ। ତ ତାଙ୍କ କ'ଣ ଡେଭଲପମେଣ୍ଟ?
ଆପଣ, ମୁଁ ଜାଣିଛି, ମାନେ ଆପଣ ଯେତେବେଳେ ପଢାନ୍ତି ଆପଣ ବହୁତ ସିରିୟସ କି କଣ କରିନ କିରେ ଆପଣ କୁହନ୍ତି, ମାନେ ଯଦି କିଛି କେହି କରିନଥିବେ, ଆନ୍ସର ଦଉନଥିବେ, ତ ଆପଣଙ୍କୁ ବି ସେଇଟା ବୋର ଲାଗେ, କାହିଁକି ଯେତେ ପିଲା କରିବେ ଆଉ ଭୁଲ କଲେ ବି, ବଟ୍ ଆପଣ ଆପ୍ରିସିଏଟ କରନ୍ତି କି ଆଟଲିଷ୍ଟ କରିଛନ୍ତି, ମୁଁ ରେକ୍ଟିଫାଇ କରୁଛି। ନିହାତି ସାର୍, ପକ୍କା ପକ୍କା ପକ୍କା। ଆମେ ଯେତେ ଜଣ ଆପଣଙ୍କ କୋଚିଂ ଇନଷ୍ଟିଚ୍ୟୁଟରେ, ମୁଁ ଚାହୁଁଛି ସାଙ୍ଗରେ ଗୋଟେ ଦିନ ଯିବୁ।
100%। ସମସ୍ତେ ଆସନ୍ତୁ, ଆମେ ଗୋଟେ ଜବରଦସ୍ତ ପାର୍ଟି କରିବା, ସିଏ ବି ରେକର୍ଡିଂ ହେଇକି ୟୁଟ୍ୟୁବରେ ଯିବ ନା।
ଆଜ୍ଞା ସାର୍।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଆମର OJS offline English batch April 1 ତାରିଖରୁ ଷ୍ଟାର୍ଟ ହେଉଛି ପାସପୋର୍ଟ ଅଫିସ୍ ପାଖରେ। ୱିକେଣ୍ଡ ବ୍ୟାଚ୍ 2 ଦିନ ହୁଏ ସେଟା, ସଟରଡେ ସଣ୍ଡେ। ଆମର 3-3 ଘଣ୍ଟିଆ କ୍ଲାସ୍ ହୁଏ। ସେଥିରୁ ପିଲା ପୁରୀରୁ, ଅନୁଗୁଳରୁ, ତାଲଚେରରୁ, ଢେଙ୍କାନାଳରୁ, ଖୋର୍ଦ୍ଧାରୁ ସବୁଆଡ଼ୁ ପିଲା ଆସନ୍ତି। ଲିମିଟେଡ୍ ଜାଗା, ଯେଉଁମାନେ ଜଏନ୍ କରିବା କଥା, ଏଇଭଳିଆ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଡିସ୍କସନ୍ କରି ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ମନ୍ଥଲି ସିଷ୍ଟମରେ ଆମେ ନେଉଛେ, ତ ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମର OJS ନ୍ୟୁ ଅନଲାଇନ୍ ବ୍ୟାଚ୍ ଏବେ ରାତି 9ଟା ବେଳେ ଚାଲିଛି ଗୋଟେ, ଆଉ ଗୋଟେ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା ସେମ୍ 1 ତାରିଖ ସକାଳେ ଷ୍ଟାର୍ଟ ହେବ ସେଇଟା 7ଟା ବେଳେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। OJS English ପୁରା ବିଟ୍ ବାଇ ବିଟ୍ କଭର କରିପାରିବୁ ଆମେ ଅନଲାଇନ୍। ଏବେ ଗୋଟେ ଚାଲିଛି, ସେଥିରେ ନେଇପାରିବେ, ନହେଲେ ଏପ୍ରିଲ 1 ତାରିଖରୁ ଆପଣ ନେଇପାରିବେ। ଆକୁ ଛାଡ଼ିକିନା OJS law answer writing batch ଆମେ ଚାଲିଛି। ଯେଉଁମାନେ 35-40 ହଜାର ଟଙ୍କା ମାର୍କେଟରେ ନେଉଛନ୍ତି, ଆମେ ତାର 10% ନେଇକିନା ଆପଣଙ୍କୁ ପୁରା ଇୟର୍ ପ୍ରୋଭାଇଡ଼ କରିବୁ। ଆଗ କୋଶ୍ଚିନ୍ ଦେବୁ, ତାପରେ ତାକୁ ଡିସ୍କସନ୍ କରିବୁ, କ'ଣ ଲେଖିବ କହିବୁ, ତାପରେ ଆପଣ ଲେଖିକି ଦେବେ, ତାପରେ ଆମେ ଭେରିଫାଏ କରିବୁ, ଦରକାର ପଡ଼ିଲେ ମଡ଼େଲ ଆନ୍ସର ବି ଦେବୁ। ପ୍ରାୟ ୱିକଲି 3ରୁ 4 ଦିନ ଆମେ ସେଇ ତାର ବି କ୍ଲାସେସ୍ ରଖୁଛେ। ଯେଉଁମାନେ ଲ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, answer writing is the best point as per the Rajashree, ତ ଆପଣମାନେ ବିଲକୁଲ ଜଏନ୍ କରିପାରିବେ। ଏଥର ବହୁତ ପିଲା ଆମର ପାଇଛନ୍ତି। ଆକୁ ଛାଡ଼ିକିନା ଆମର OPSC OAS foundation batch, ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ ହେଉଛି ଏପ୍ରିଲ 1 ତାରିଖରୁ, ଆଉ ଯେଉଁଟା ଚାଲିଛି ଏବେ ମାସେ ହେଲା ଷ୍ଟାର୍ଟ ହେଇଛି, ସେଥିରେ ବି ଆପଣମାନେ ଜଏନ୍ କରିପାରିବେ। ବହୁତ କମ୍ ପଇସାରେ ଆମେ OPSC OASର ପୁରା ଫାଉଣ୍ଡେସନ୍ ବ୍ୟାଚ୍ ଦେଉଛେ, ଯେଉଁଥିରେ ଆପଣଙ୍କର ପ୍ରିଲିମ୍ ଆଣ୍ଡ ମେନ୍ସର ସବୁ ଟପିକ୍ କଭର କରିବୁ, ପାଠ ପଢ଼େଇବୁ, କୋଶ୍ଚିନ୍ସ କରେଇବୁ, ଏକ୍ଜାମ୍ କରେଇବୁ, ପୁରା ଫୁଲ୍ ପ୍ରିପାରେସନ୍ କରିକି ଛାଡ଼ିବୁ ଆମେ। ତ।
ତ ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଆମର ଓଏସ୍ର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। 99 ଟଙ୍କା ଆମର ଟୋଟାଲ ପ୍ରାଇସ୍ ଅଛି ଓଏସ୍ର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ପ୍ରିଲିମ୍ରେ ଆପଣ କେବଳ କୋଶ୍ଚିନ୍ସ ପାଇବେ ଟେଷ୍ଟ ସିରିଜ୍ ଆଉ ପ୍ରିଭିୟସ୍ ଇୟର ଡିସ୍କସନ୍, ସେଠୁ ଆପଣଙ୍କୁ କୋଶ୍ଚିନ୍ସ ପାଇବେ। ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଲିମିଟେଡ୍ ପୋଷ୍ଟ ଅଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ। ପୁରା ଜିଏସ୍ ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ ଆମେ ଦେବୁ, ମାନେ ବେଷ୍ଟ ଦେବୁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ କମ୍ପ୍ରମାଇଜ କେଉଁଥିରେ କରୁନେ, ପାଠରେ ବି ନୁହେଁ ଆଉ ପଇସାରେ ବି ନୁହେଁ। ବହୁତ କମ୍ ପଇସା ନେଉ, ବଟ୍ ଦୁଇଟାରେ କେଉଁଥିରେ କମ୍ପ୍ରମାଇଜ କରୁନେ। ଦ୍ୱିତୀୟ କଥା, ଯେଉଁମାନେ ଆମର ଓଏସ୍ର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି ମାର୍କେଟରେ ଆମକୁ, ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଅଲରେଡ଼ି ଅଛନ୍ତି, ସାଇଡ୍ ବାଇଜ୍ ଟେଷ୍ଟ ଦେବା ପାଇଁ OPSC ଓଏସ୍ର ନୂଆ ବ୍ୟାଚ୍, OSSCର CGL ଆମର ନୂଆ ବ୍ୟାଚ୍, ଫୁଲ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏବେ 2 ଦିନ ହେଲା ଗୁରୁବାରଠୁ। ଆପଣମାନେ ସେଥିରେ ବି ଜଏନ୍ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।